ପିଲାଙ୍କ ପାଇଁ ଏଟା ସମ୍ପୂର୍ଣ୍ଣ ମାଗଣା। ଯେଉଁ ପିଲାମାନେ ଆମ ଦ୍ୱାରା ଟ୍ରେଣ୍ଡ ହେବେ, ତାଙ୍କୁ ବି ଆମେ ଫ୍ରି ଅପରଚ୍ୟୁନିଟି ଦେଇକି ପ୍ଲେସ୍ କରିବୁ।
ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2022କୁ ଆଜି ଉପସ୍ଥାପନ କଲୁ, ଯେଉଁଟାକି ଆମର NMIT କଲେଜରେ ପାତ୍ରପଡ଼ା 18 ଏବଂ 19 ନଭେମ୍ବରରେ ହେବାକୁ ଯାଉଛି। ଦୀର୍ଘ 10 ବର୍ଷ ଧରି ଆମେ ଏହି ପ୍ରୋଗ୍ରାମକୁ ଚଲାଇ ଆସୁଛୁ। ଏହି ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ। ଏଥିରେ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ବା କୌଣସି ପ୍ରକାର ଦେୟ ନାହିଁ। ଏଥିରେ କେବଳ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ଯେଉଁମାନେ ଅଣନିଯୁକ୍ତି ଅଛନ୍ତି ଆମ ରାଜ୍ୟରେ ବା ରାଜ୍ୟ ବାହାରେ, ସେମାନଙ୍କ ପାଇଁ ଗୋଟେ ସୁଯୋଗ କ୍ରିଏଟ୍ କରିବା, ସୁଯୋଗ ତିଆରି କରିବା ଏବଂ ଆମର ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁଥିରେ ଭ୍ୟାକେନ୍ସିଜ୍ ବହୁତ ଅପରଚ୍ୟୁନିଟିସ୍ ଅଛି, ତାଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିକି ସେଇ ସୁଯୋଗକୁ ଯୋଗାଇ ଦେବାର ଆମର ମୂଳ ଲକ୍ଷ୍ୟ।
ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2022 ଗୋଟେ ଇଭେଣ୍ଟ, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ କମ୍ପାନୀ ଆଉ ପାଖାପାଖି 700 ରିକ୍ୱାରମେଣ୍ଟ ନେଇକି ଆମେ ଗୋଟେ ମେଗା ଜବ୍ ଫେୟାର ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ମେଜରଲି ଆମେ ଟାର୍ଗେଟ୍ କରୁଛୁ ଗ୍ରାଜୁଏଟ୍ ଆଉ ଡିପ୍ଲୋମା ଷ୍ଟୁଡେଣ୍ଟ ପାଇଁ। 18 19ରେ ଏଇଟା NMIT କଲେଜରେ, ଯେଉଁଟାକି ପାତ୍ରପଡ଼ାରେ ଅଛି, ସିଜୁଆ ପାତ୍ରପଡ଼ାରେ ଅଛି, ସେଟା 9:30ରୁ 4ଟା ଭିତରେ ହେବ। ତେଣୁ ପିଲାମାନେ ଆସିପାରିବେ। କୌଣସି ବି କମ୍ପାନୀ ବି ଯଦି ଚାହୁଁଛନ୍ତି ତା ଦେହରେ ପାର୍ଟିସିପେଟ୍ କରିବା ପାଇଁ, ତାଙ୍କ ପାଇଁ ଆଉ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଏଇଟା। ଏଥିରେ କୌଣସି ଜିନିଷ ଶୁଳ୍କ କାହାକୁ କେହି ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବ୍ୟାଙ୍କ ଅଛନ୍ତି ଛଅଟା ବ୍ୟାଙ୍କ ଆଉ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଆଉ ଲଜିଷ୍ଟିକ୍ କମ୍ପାନୀ ଦୁଇଟା ଅଛନ୍ତି, ଫାର୍ମାର ଗୋଟେ ଅଛି, FMCGର ଗୋଟେ କମ୍ପାନୀ ଅଛି। ଆମକୁ 18ଟା କମ୍ପାନୀ ଅଲରେଡ଼ି କନଫର୍ମ କରିସାରିଛନ୍ତି ଆଉ we are expecting another 5 to 7 companies by tomorrow. 100% placement ଦେବାର ସେ ଗ୍ୟାରେଣ୍ଟି ତ ଆମେ ଦେଇପାରିବୁ ନାହିଁ, କାରଣ ଆମେ କମ୍ପାନୀମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଥାଏ, ସିଲେକ୍ସନ୍ ପ୍ରୋସେସ୍ରେ ଆମେ କିଛି ଇଣ୍ଟରଫିୟର କରୁନା। ଆମର କାମ ହେଉଛି ପିଲାଙ୍କର ଯେଉଁ ସିଲେକ୍ସନ୍ କ୍ରାଇଟେରିଆଟାକୁ ଅଧିକ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ବା ତାଙ୍କର ସିଲେକ୍ସନ୍ ରେସିଓଟାକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ସେମାନଙ୍କୁ ଗୋଟେ 15 ଘଣ୍ଟାର ଫ୍ରି ଟ୍ରେନିଂ ଦେଉ। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 3000 ପିଲାଙ୍କୁ ଆମେ ମାଗଣାରେ ଟ୍ରେନିଂ ଦେବୁ, ଏମ୍ପ୍ଲୟବିଲିଟି ଏନହାନ୍ସମେଣ୍ଟ ସ୍କିଲ୍ସ ଟ୍ରେନିଂ। ଆଉ ସେଇ ଟ୍ରେନିଂ ବଦଳରେ ଯେଉଁ ପିଲାମାନେ ଆମ ଦ୍ୱାରା ଟ୍ରେଣ୍ଡ ହେବେ, ତାଙ୍କୁ ବି ଆମେ ଫ୍ରି ଅପରଚ୍ୟୁନିଟି ଦେଇକି ପ୍ଲେସ୍ କରିବୁ। ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ହେଲ୍ପ ମିଳେ ନାହିଁ, କାରଣ ଆମେ ବର୍ଷ ସାରା ଗଭର୍ଣ୍ଣମେଣ୍ଟର ବି ବହୁତ ଯେଉଁ ଜବ୍ ଫେୟାର ହେଉଛି, ତା ଦେହରେ ପାର୍ଟିସିପେଟ୍ କରୁ ଆଜ୍ ଏ ରିକ୍ରୁଟର। ପିନାକିଲ ବି ରିକ୍ରୁଟର ହିସାବରେ କରେ। ଆମେ ବର୍ତ୍ତମାନ ୱାର୍ଲଡ ସ୍କିଲ୍ ସେଣ୍ଟରର partner to place their student. ଆମେ ବର୍ତ୍ତମାନ ପାଖାପାଖି 22ଟା ଷ୍ଟେଟ୍ରେ ଆମେ ଅପରେଟ୍ କରୁଛୁ, ଯେଉଁଥିରେ କି ବିଭିନ୍ନ ପିଲାମାନଙ୍କୁ ଆମେ ମାଗଣାରେ ହିଁ ପ୍ଲେସମେଣ୍ଟ ଦେଉଛୁ। ମାଗଣା ମୁଁ କହିପାରିବି ନାହିଁ ଏଇଥିପାଇଁ, କାରଣ ବହୁତ ଜାଗାରେ ଆମକୁ କମ୍ପାନୀମାନେ ବି ଆମକୁ ପେ କରନ୍ତି, ବଟ୍ ପିଲାଙ୍କ ପାଇଁ ଏଟା ସମ୍ପୂର୍ଣ୍ଣ ମାଗଣା।